ମଧୁବାବୁ ଅମର ରହେ, ମଧୁବାବୁ ଅମର ରହେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏକ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଯୋଗଦେଇ ପୁରୁଣା କୋର୍ଟ ପରିସରରେ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଅବସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମଧୁବାବୁ କେବଳ ଜଣେ ବିଶିଷ୍ଟ ଓ ବିଜ୍ଞ ତତ୍କାଳୀନ ଆଇନଜ୍ଞ ଥିଲେ ତାହା ନୁହେଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଭୂମିକା ଅନ୍ୟତମ ଥିଲା। ଓଡ଼ିଶାର ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥାକୁ ପ୍ରଗତିଶୀଳ କରାଇବାରେ ତାଙ୍କର ଭୂମିକା ଅତୁଳନୀୟ। ତାଙ୍କର ନୀତି, ଆଦର୍ଶ, ଅବଦାନ ଯଥାର୍ଥରେ ତାଙ୍କୁ ଉତ୍କଳର ଗୌରବର ଆଖ୍ୟା ପ୍ରଦାନକୁ ପ୍ରମାଣିତ କରିଛି। ଆଜିର ବିଷୟରେ ଉତ୍ତର ପିଢ଼ିଙ୍କୁ ଅବଗତ କରାଇବା ଆମର ଦାୟିତ୍ୱ ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଏହି ଦିବସରେ ଅନ୍ତତଃ ଗୋଟିଏ ପିରିୟଡ଼ ଜିଲ୍ଲାର ସମସ୍ତ ସ୍କୁଲର ପିଲାମାନଙ୍କ ପାଇଁ ମଧୁବାବୁଙ୍କ ବିଷୟରେ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ତନୁଜା ସିକ୍ରାଙ୍କ ସଂଯୋଜନାରେ ଆୟୋଜିତ ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଭଦ୍ରକ ପୌରପାଳିକା ନିର୍ବାହୀ ଅଧିକାରୀ ତାପସ କୁମାର ସାମଲ, ତ୍ୟାଗଭୂମିର ସଭାପତି ତଥା ସମାଜସେବୀ ଅଜୟ ନାୟକ, ସାହିତ୍ୟିକା ଶିକ୍ଷାବିତ୍ ଝରଣା ପଟ୍ଟନାୟକ, ରାଧାରାଣୀ ମହାପାତ୍ର, ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାପାତ୍ର, ଓକିଲ ସଂଘର ସମ୍ପାଦକ ସୂର୍ଯ୍ୟକାନ୍ତ କୁଁୱର ଓ ଅନ୍ୟ ଆଇନଜୀବୀଙ୍କ ସହ ଲକ୍ଷ୍ମୀକାନ୍ତ ବାରିକ, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ତ୍ରିଲୋଚନ ପଣ୍ଡା ପ୍ରମୁଖଙ୍କ ସହ ଜିଲ୍ଲା ସ୍କୁଲର ପିଲାମାନେ ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ସାର୍, କ'ଣ କହିବେ ମଧୁବାବୁଙ୍କର ତିରୋଧାନ ଦିବସରେ ଆଜି ମାଲ୍ୟାର୍ପଣ କଲେ, କ'ଣ କହିବେ ତାଙ୍କ ସମ୍ପର୍କରେ ସାର୍?
ଆଜି ଦିବସ ଏବଂ ଏହି ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ମଧୁବାବୁଙ୍କ ଉଦ୍ଦେଶ୍ୟରେ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବିଚାର, ତାଙ୍କର ଜୀବନଚର୍ଯ୍ୟାର ଯେଉଁ ଶୈଳୀ ଏବଂ ସେ ଯେଉଁ ମାର୍ଗଦର୍ଶନ ମାନେ ଛାଡ଼ି ଯାଇଛନ୍ତି ଉତ୍ତର ପିଢ଼ି ପାଇଁ, ମୁଁ ଆଶା କରିବି ଯେ ଆମର ଉତ୍ତର ପିଢ଼ିମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ସେତିକି କରିପାରିଲେ ଆଜି ଆମେ କହିପାରିବା ତାହା ମଧୁବାବୁଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ। ଦିବସ ଆମେ ସମସ୍ତେ ଜାଣିଛେ ସେ ଆମ ଓଡ଼ିଶା ପାଇଁ କ'ଣ କରିଛନ୍ତି ଏବଂ ତାଙ୍କର ଜୀବନଶୈଳୀ ମଧ୍ୟ ପିଲାମାନଙ୍କୁ ଅନେକ ସ୍କୁଲର ପିଲାମାନେ ମଧ୍ୟ ପଢ଼ିଥିବେ ଯେ ଆସ ମଧୁବାବୁଙ୍କ ପରି ହେବା, ଆମ ରାଜ୍ୟର ବା ଆମ ଜିଲ୍ଲାର ଟେକ ରଖିବା, ଯେଉଁ ଛୁଆବେଳେ ପଢ଼ିଥିବେ ପିଲାମାନେ ସ୍କୁଲରେ, ତେଣୁ ତାହା ନିଶ୍ଚିତ ଭାବରେ ପ୍ରେରଣାଦାୟୀ। ଏବଂ ଆଜି
ତିଲକ ଆସିଯାଅ ଏପଟେ, ସମସ୍ତେ ଆସିଯାଅ, ପାଖକୁ ଆସ।
ଉତ୍କଳ ଗୌରବ ସେ ଆକ୍ଚୁଆଲି ପ୍ରକୃତରେ ସେ ଆମ ପାଇଁ ସମସ୍ତଙ୍କ ପାଇଁ ଗୌରବ ହିଁ ରହିବେ ଏବଂ ସେଇଭଳି ଜଣେ ମହାନୁଭବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।